ଠେଙ୍ଗା ମାଡ଼ରେ ଗୁରୁତର ଯୁବକଙ୍କର ମୃତ୍ୟୁ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ବଡ଼ପୋଡ଼ାଗୁଡ଼ା ଗାଁରେ ଘଟିଛି ଏଭଳି ଘଟଣା। ମୃତ ଯୁବକ ହେଉଛନ୍ତି ଲଳିତ ପୂଜାରୀ। ପରିବାର ଲୋକଙ୍କର ଅଭିଯୋଗ ଯେ ଗଲା ବୁଧବାର ଲଳିତ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ସେ ଗାଁର ସୁଶାନ୍ତ ନାୟକ ତାଙ୍କୁ ଠେଙ୍ଗାରେ ଆକ୍ରମଣ କରିଦେଇଥିଲେ। ପରେ ଗତକାଲି ରାତିରେ ଲଳିତଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। ଖବର ପାଇ ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ଅଭିଯୁକ୍ତ ସୁଶାନ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା ବି କରାଯାଉଛି। ତେବେ ଲଳିତଙ୍କର ମୃତ୍ୟୁର ପ୍ରକୃତ କାରଣ ଏବଂ ଘଟଣା ପଛର ରହସ୍ୟ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ଘର ଆଡ଼େ ଆସିଥିଲେ ଆର୍ ହେପାଖରୁ ସେ ପଛଆଡ଼େ ଆସିକିନା ତାକେ ଟୋଟାଲ ଧରିକିନା ପୁରା ଇଟା କରିଦେଲେ। ହେଲେ ଦେଲା ପରେ ତଲେ ପଡ଼ିଗଲା।
କିଏ କି?
ଏଇଟା ସୁଶାନ୍ତ କୁମାର ନାୟକ ତ ସେ କରିବେ। ତାପରେ ତାକୁ ଠେଙ୍ଗା ଆଣିକିନା ପୁରା ବାଡ଼େଇଲେ ଯେତେ ଏଇଟା।
ତାପରେ ଖରାପ ହେଲେ କି?
ହଁ, ତାପରେ କାଲି ଠିକ୍ ଥିଲା, ଆଜି ସକାଳ 5ଟାରେ ମୃତ୍ୟୁବରଣ କରିଛି।
ମୋର୍ ଭାଇ ମରିଗଲା, ମାରିଦେଲେ ଯେ ଏବେ ମରିଗଲା। ଆମେ ପୁଲିସ୍କେ ଜଣେଇଛୁଁ। ପୁଲିସ୍ ଏବେ ଆମର୍ ନିଆଁକେ ଏଇଟା କରବାର୍ କଥା ନା। ମୋର୍ ଭାଇ ବୁଲି ଯାଇଥିଲା, ବୁଲିଗଲା ଭାଇକେ ମାରି ଦେଇଛନ୍।
ତ ଆପଣ ଥାନାରେ ଯୋଗ
ହଁ, ଅଭିଯୋଗ ଦେଇଛୁଁ।
ପୁଲିସ କାଣା କହୁଛି କି?
ପୁଲିସ୍ ତ ଏବେ ଆସ୍ବା। ପୁଲିସ୍ ଆଇଲେ ଆମର୍ ନିଆଁ ସେମାନେ ନିଆଁ ଟିକେ ଇ କରବେ ଆର୍ କେ କରବା।
ଧର୍ମଗଡ଼ରୁ ଆମ ସହଯୋଗୀ ଇଙ୍ଗିତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଇଙ୍ଗିତ, କିଛି ଏ ରହସ୍ୟର ଉନ୍ମୋଚନ ହେଲାଣି? ଚାଲି ଚାଲି ଯାଉଥିଲେ, ଅଚାନକ ଆକ୍ରମଣ କାହିଁ କଲେ? କିଛି ପୂର୍ବ ଶତ୍ରୁତା ଥିଲା, କିଛି କଳହ ଥିଲା, କିଛି ପାରିବାରିକ ଶତ୍ରୁତା ଥିଲା?
ଦେଖନ୍ତୁ ସୁନନ୍ଦନ, ଘଟଣା ହେଉଛି ଗତ ବୁଧବାର ଯେତିକି ବେଳକେ ଲଳିତ ପୂଜାରୀ ସେଇ ଗାଁରେ ବୁଲାବୁଲି କରୁଥିଲେ, ସେତିକି ବେଳକୁ କୌଣସି କାରଣକୁ ନେଇକି ଗୋଟେ ପାଟିତୁଣ୍ଡ ହେଇଥିଲା ଏବଂ ସେ ପାଟିତୁଣ୍ଡକୁ ନେଇକି ଦୁଇ ଜଣଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲା। ସେ ସମୟରେ ଧସ୍ତାଧସ୍ତି ସମୟରେ ତାଙ୍କର ଯୋଉ ମୁଥ ମାଡ଼ଟା ବାଜି ଯାଇଥିଲା ଏବଂ ଯାହା ପରିବାର ଅଭିଯୋଗ କରିଛନ୍ତି ତାଙ୍କୁ ଠେଙ୍ଗାରେ ବି ମାଡ଼ ହେଇଥିଲା ଏବଂ ଠେଙ୍ଗାରେ ଯେତେବେଳେ ମାଡ଼ ହେଇଥିଲା ସେ ଗୋଟେ ଦିନ ବିଭିନ୍ନ ସ୍ଥାନୀୟ ଔଷଧ ଖାଇକି ସେ ଘରେ ଏକା ଆଡମିଟ୍ ଥିଲେ, କିନ୍ତୁ ଆଜି ପାହାନ୍ତିଆରୁ ତାଙ୍କର ମୃତ୍ୟୁ ହେଇଯାଇଥିଲା। ତ ତାଙ୍କର ଯେତେବେଳେ ମୃତ୍ୟୁ ହେଇଯାଇଥିଲା, ପରିବାର ଲୋକ ଯାଇକି ଆମପାଣି ଥାନାରେ ଅଭିଯୋଗ କରିଥିଲେ ଏବଂ ସେଇ ଅଭିଯୋଗକୁ ନେଇକି ବର୍ତ୍ତମାନ ପୋଲିସ ଗାଁରେ ଛାନଭିନ କରୁଛି ଏବଂ ଯିଏ ତାଙ୍କୁ ମାଡ଼ ଦେଇଥିଲେ ତାଙ୍କୁ ନେଇକି ବର୍ତ୍ତମାନ ପୋଲିସ ଆମପାଣି ଥାନାରେ ଅଟକ ରଖିଛି ଏବଂ ଗାଁରେ ବିଭିନ୍ନ ଲୋକଙ୍କ ଠାରୁ ତଥ୍ୟ ବର୍ତ୍ତମାନ ସଂଗ୍ରହ ଚାଲିଛି। ସୁନନ୍ଦନ।
ଠିକ୍ ଅଛି, ନଜର ରଖିଥାନ୍ତୁ ଇଙ୍ଗିତ, ପୁଣି ଅପଡେଟ୍ ନେବୁ ଆପଣଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।